ହାଏ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆଜି ସକାଳୁ ସକାଳୁ କେମିତି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଆଜି ସକାଳୁ ସକାଳୁ ଆମ ସୁବର୍ଣ୍ଣ କ'ଣ କରୁଛି, ଆସ ଦେଖିବା ଆସ। ସକାଳୁ ସକାଳୁ ସୁବର୍ଣ୍ଣ ବର୍ତ୍ତମାନ ବେଡ଼ସିଟ୍ ବୋଧେ ସେ ଚେଞ୍ଜ କରିବ, ସବୁ ଏଇ ବେଡ଼୍ ସଫା କରୁଛି। ବେଡ଼୍ ସଫା କରୁଛି, ବେଡ଼ସିଟ୍ ପକାଉଛି। ଏଇଟା ଆମ ଡ୍ରଇଂ ରୁମ୍ର ବେଡ଼୍। ସେ ଡ୍ରଇଂ ରୁମ୍ ବେଡ଼୍ ସଫା କରିସାରିଲା। ବର୍ତ୍ତମାନ ଯେଉଁ ଭିତରକୁ ଆଉଛି, ଭିତରକୁ ଗଲା ପରେ କେଉଁଠି କ'ଣ କରିବ ଦେଖିବା। ଆଉ ଜଣେ ଏଇ ଗଦ ଶୋଇଛି। ହେଁ, ଆଉ ଜଣେ ଗଦ ଶୋଇଛି। ଏବେ ସୁବର୍ଣ୍ଣ ସକାଳ ଝାଡ଼ୁ ମାରୁଛି ରୁମ୍। ସେମାନେ ସେମିତି ଡେଲି ଶୋଇଥାନ୍ତି, କେତେ ହେଉଛି ଉଠିବା କଥା ହେଉଛି ଟାଇମ୍ ନାହିଁ ତାଙ୍କର, ଟାଇମ୍ ଜ୍ଞାନ ନାହିଁ ଉଠିବାର। କେଉଁଦିନ 8ଟା, କେଉଁଦିନ 9ଟା, କେଉଁଦିନ ବି ତାଙ୍କର 10ଟା ହେଇଯାଏ, ଠିକ୍ ନାହିଁ। ଝାଡ଼ୁ ମାରୁଛି ଏବେ। ସେ ବାଲ୍ଟି ଭିତରେ କ'ଣ ରଖିଛ ସେ?
ସବୁ ସଫା ହବ।
ହଁ, ସେଟା ଆଜି ସଫା କରିବ ନା। ସେ ବକେଟ୍ ଗୋଟେ ଜରି ପକେଇଦେଲନି। ଏବେ ସେ ବେଡ୍ ସାଇଡ଼୍ ଝରକା ସାଇଡ଼୍ ସବୁ ଝାଡ଼ୁ ମାରୁଛି। ଆଉ ଡଷ୍ଟବିନ୍ ଭାତ କହୁଥିଲେ ଜରି ପକେଇବାକୁ, ପକେଇଲୁ? ଜରି ଗୋଟେ ପକେଇଦିଅ ଡଷ୍ଟବିନ୍ରେ। ଦେଖ, ସେ ଚିହ୍ନ ଥିବ, ଚିହ୍ନ ଥିବ ସେଠି। ସେଇଟା କ'ଣ ମିଶାଉଛୁ ସେଠି?
ଲାଇଜଲ୍।
ହେଁ?
ଲାଇଜଲ୍।
ଏମିତି ପାଣି ଛିଞ୍ଚି ଦେଉଛୁ ଯେ?
ତାପରେ ପୋଛା ପୋଛି ମାରିବି ନା, ପାଣି ଆଗ ପକେଇବି ଆଉ।
ମାନେ ଏଇଭଳିଆ ପାଣି ପକେଇ ଦେଇକି ତାପରେ ପୋଛା ମାରିବ? ଓହୋ, ଏତିକି ପାଣିରେ ହେବ ନା?
ହେବନି ଆଉ କଣ।
ହୁଁ।
ଇଏ ଆମ ରାଜା ସାହି। ଦେଖ ଦେଖ ଦେଖ, ଭାରି ଲାଜ କରେ ସେ। ଝିଅ ପିଲା ବି ଏମିତି ଲାଜ କରିନଥିବେ, ସେ ଯେମିତି ଲାଜ କରେ। କ୍ୟାମେରା ସାମ୍ନାକୁ ଆସିବାକୁ ଭାରି ଲାଜ ତାର। ଆପଣମାନେ ତ ଦେଖିଲେ ସୁବର୍ଣ୍ଣଲତା ସକାଳ ଟାଇମ୍ ଉଠି କ'ଣ କ'ଣ ସବୁ କରୁଛି। ଆଉ ତାପରେ ବି ଆଜି ସଣ୍ଡେ ଅଛି, ସଣ୍ଡେରେ ତାର ଅଫିସ୍ ଛୁଟି। ଅଫିସ୍ ଛୁଟିରେ ସେ ପୁଣି ଆହୁରି ସଫାସଫି କରିବ। ଆଉ କ'ଣ କ'ଣ ସଫାସଫି କରୁଛି, ଆସ ଦେଖିବା ଆସ। ସିଏ ଏବେ ଫ୍ରିଜ୍ ସଫା କରୁଛି, ଫ୍ରିଜ୍ ସଫା କରୁଛି।
ସଫା ଚାଲିଛି।
ହଁ, ଦେଖିବା। ଫ୍ରିଜ୍ ତ ଅଫ୍ କରିଦେଇଛ, ଫ୍ରିଜ୍ କାଇଁ ଲାଇଟ୍ ଜଳୁନି?
ରୁହ, ଏବେ ସଫା କରିସାରେ, ତାପରେ ଦିଆହବ।
ଫ୍ରିଜ୍ ସବୁ ଫାଙ୍କା ସଫା କରିବ ବୋଲି ଫ୍ରିଜ୍ ସବୁ ଫାଙ୍କା କରିଦେଇଛି। ତାକୁ ସଫା କଲା ପରେ ପୁଣି ଫ୍ରିଜ୍ ଆଉଥରେ ଯାଉଛି, ଯେଉଁ ଜିନିଷ ରହିବା କଥା ସେଇ ଜିନିଷ ରହିବ।
ପରିବା ଗୁଡ଼ା ଅଛି ଏଇଠି ତଳେ। ବାପରେ, ଏତେ ପାଣି ହେଇଯାଇଛି ତଳଟାରେ।
ସେ ପାଣି ଗୁଡ଼ା ବୋହିବ, ସେଠି ବ୍ୟାଗ୍ ଅଛି, ସେ ପରିବା ପତ୍ର ସେ ଅଛି ଗୋଟେ।
ନା, ବୋହିବନି, ସେଇଠି ହିଁ ରହିବ। ତାକୁ ପୋଛାରେ ପୋଛିଦେବି। ସବୁ ପକେଇଦେବି। ଅଛି।
ଏବେ ଟେବୁଲ୍ ସଫା କରିବ ନା? ତ ଟେବୁଲ୍ ଉପରେ ସବୁ ଜିନିଷ, ମୋବାଇଲ, ଟ୍ୟାବ୍ ସବୁ ରଖିଦିଅ।
ଏଠି ବ୍ରସ୍ ଫ୍ରସ୍ ସବୁ ରଖାହେଇଛି। ତ ଗାଡ଼ି ଚାବି ପୁରା ଫୁଲ୍।
ଗାଡ଼ି ଚାବି ଗୁଡ଼ାକ ଉପରେ ଅଛି ଆଉ ତ ଏଠି ସୁବିଧା, ସାନିଟାଇଜର।
ସାନିଟାଇଜର ବହୁତ ୟୁଜ୍ ହେଉଛି ନା, ସେଥିପାଇଁ ସାନିଟାଇଜର ରଖାହେଇଛି।
ସାମ୍ନାରେ ରଖା ହେଇଛି ଆଉ ଖୋଜିବାକୁ ପଡ଼ିବନି।
ସାନିଟାଇଜର, ହଁ। ଆଉ ରୁମକୁ ପଶିଲା ମାନେ ଆଗ ସାନିଟାଇଜର ଲଗାହେବ, ତାପରେ ଯେଉଁ କାମ ହେବ। ମୋବାଇଲ ଚାର୍ଜର, ଗାଡ଼ି, ସେ କ୍ଲିପ୍ ସବୁ ଏଠି। ହଁ।
ଚାବି ଦେଖ।
ଚାବି, ଗାଡ଼ି ଚାବି ଦେଖାଅ, ଦେଖାଅ, ଦେଖାଅ। ହଁ, ଖାଲି ଗାଡ଼ି ଚାବି ଫୁଲ୍। ହଁ, ଏମିତି ଗାଡ଼ି ଚାରି ପାଞ୍ଚଟା ଅଛି। ଆକ୍ଚୁଆଲି ଗାଡ଼ି ତ ବର୍ତ୍ତମାନ ତିନିଟା ଗାଡ଼ି ଅଛି, ସେଥିରେ ଚାବି ପୁରା ଫୁଲ୍।
ଆଉ ଚାବି, ଗେଟ୍ ଚାବି, ରୁମ୍ ଚାବି, ଏସବୁ ଚାବି ଅଛି ଆଉ ଖାଲି ଗାଡ଼ି ଚାବି।
ହୁଁ।
ଏଠି ବି ଆମର ଗୋଟେ।
ଆର ସାନିଟାଇଜର ଗୁଡ଼ା ଥିଲା ଯେଉଁ ଆର ସାନିଟାଇଜର ଥିଲା, ବଡ଼ ବଡ଼ ବୋଟଲ ସାନିଟାଇଜର, ସେଇଟା ସରିଗଲାଣି।
କୋଉଟା? କୋଉ ବଡ଼ କଥା କହୁଛ?
ଆର ବୋଟଲ ସାନିଟାଇଜର ଥିଲାନି କି, ଆର ଗୋଟା ଯେଉଁ ହ୍ୱାଇଟ୍ କଲର୍ ଯେଉଁଟା?
ହୁଁ, ଏ ସରିଗଲାଣି।
ହୁଁ, ତାପରେ ସବୁ ଗଡରେଜ ସଫା କରୁଛି। ସିଏ ତାର ପ୍ରତ୍ୟେକ ସଣ୍ଡେ ଗଡରେଜ, ସେ ଟେବୁଲ, ଫ୍ରିଜ୍ ସବୁ କିଛି ସଫା କରେ। ଆଉ ତା ସହିତ ହେଉଛି ଲୁଗାପଟା ବି ସଫା ହୁଏ।
ଲୁଗାପଟା ଗୁଡ଼ାକ ସଫା କରିବନି? ସବୁଦିନ ତ ଲୁଗାପଟା ସଫା ହଉଛି।
ଲୁଗାପଟା ସବୁଦିନ ସଫା ହୁଏ। ଏଇ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ସେଇଟା ରବିବାରକୁ ରବିବାର ହିଁ ସଫା ହୁଏ। ଆଉ ଡ୍ରେସ୍ ପତ୍ର ଡେଲି ସଫା। ସେ ମିରର କାଚଟା ସଫା କରନା, ସେ ଯେଉଁ କଲିନ୍ ସ୍ପ୍ରେ ଅଛି।
ହୁଁ, ସେଇଟା ସଫା ହବ ନା, ଆଉ ଗୋଟେ କପଡ଼ାରେ ସଫା କରିବା ସେଇଟା। ସବୁ ସଫା କରିବା ପାଇଁ ଅଲଗା ଅଲଗା କପଡ଼ା। ପାଣି ସଫା କରିବି ଦେଖ।
ତମେ ସାଇଟ୍ ହଉନ ଟିକେ, ସାଇଟ୍ ହୁଅ। ଡ୍ରେସିଂ ଟେବୁଲ୍ ସଫା କରୁଛ ନା କଣ?
ହୁଁ। କାଚ ସଫା କରିବା।
ବର୍ତ୍ତମାନ କ'ଣ ଦେଖିବା କରୁଛି। ଏ କଲିନରେ କାଚ ସଫା କରିବ ନା?
ହୁଁ।
ହଉ, ସଫା କର। ବର୍ତ୍ତମାନ ମିରର ପୁରା ସଫା ଦେଖାଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଉ ଟିକେ ପୋଛି ନେଇକି କପଡ଼ା, ଶୁଖିଲା କପଡ଼ାରେ।
ହଁ, ତଥାପି ଟିକେ ଟିକେ ଓଦା ଅଛି, ଏଟା ଶୁଖିଲା କପଡ଼ା ପୋଛିଲେ ଶୁଖିବ ଭଲ। ତାପରେ ପୁଣି ଗଡରେଜ ମିରର ପୁଣି କରାହେଉଛି।
ହେଇଗଲା, ଚକାଚକ ହେଇଗଲା। ଯେତେ ସବୁ ମିରର ଅଛି ସବୁ ସଫା ହବ।
ଆଉ ଗୋଟେ ପୁଣି ଏଇଠି ଗୋଟେ ମିରର ଅଛି ବେସିନ୍ ଉପରେ। ବେସିନ୍ ଉପରେ ଗୋଟେ ମିରର ଅଛି, ସେଥିରେ ପୁଣି କଲିନ୍ ମାରିକି ପୁଣି ସ୍ପ୍ରେ କରି ସଫା କରାହେଉଛି। ଆଉ ରହିଗଲା, ଆହୁରି ବାକି ରହିଗଲା।
ନା ନା।
ବର୍ତ୍ତମାନ ସବୁ କାମ ସରିଲା।
ହୁଁ।
ବର୍ତ୍ତମାନ ବୋଧେ ସେ ଗାଧୋଇବାକୁ ଯିବ ବୋଧେ, କପଡ଼ା ସଫା କରିବ ଏଗୁଡ଼ା ସବୁ ଲୁଗାପଟା।
ହୁଁ।
ଏଟା ବେଡ଼ସିଟ୍ ହେଇ ବେଡ଼ସିଟ୍, ଲୁଗାପଟା ସବୁ ସଫା କରିବ। ହୁଁ, ହଉ ତାହେଲେ ତମେ ଯାଅ ଗାଧେଇବ। ସୁବର୍ଣ୍ଣ ସକାଳ ଟାଇମ୍ରେ କ'ଣ କ'ଣ ସବୁ କରେ ଆପଣମାନେ ତ ଦେଖିଲେ। ଆଉ ଆଜି ସଣ୍ଡେ ଥିବାରୁ ଆଜି ସେଠି ସଫାସଫି ତା ଟିକେ କାମ ଟିକେ ଅଧିକ ପଡ଼ିଗଲା, ସେଥିପାଇଁ ଟିକେ ସଫାସଫି ଟିକେ ଅଧିକ କଲା।
ମୁଁ ସକାଳୁ ସକାଳୁ କ'ଣ ସବୁ କାମ କଲି, ସବୁ କ'ଣ କ'ଣ ମୁଁ ମର୍ଣ୍ଣିଂ ରୁଟିନ୍ରେ କଲି, ସବୁ ତ ଦେଖିଲେ। ଆଉ ଆଜି ସଣ୍ଡେ ଥିବାରୁ, ମାନେ ମୋର ତ ସବୁ ସଣ୍ଡେରେ ଅଫିସ୍ ଛୁଟି ଥାଏ ବୋଲି ମୋର ଅଧିକ କାମ ଟିକେ ବଢ଼ିଯାଏ। ଆଉ ଏଇ ସଣ୍ଡେରେ ହିଁ ମୋତେ ଟାଇମ୍ ମିଳେ, ଆଉ ସେଥିପାଇଁ ମୁଁ ଅଧିକ କାମ ଏଇ ସଣ୍ଡେ ପାଇଁ ହିଁ ରଖିଥାଏ। ଅଧିକ କାମ ଏଇ ସଣ୍ଡେ ଦିନ ହିଁ ମୁଁ କରେ, ସଫାସୁଫି କାମ ଯେତେ ସବୁ ଥାଏ ମୋର। ଆଉ ଅଲଗା ଦିନରେ ମୋତେ ତ ଟାଇମ୍ ମିଳେନି, ସେଥିପାଇଁ ମୁଁ ଏତେ କାମ ମାନେ ଏତେ ସଫାସୁଫି କରିପାରେନି। ଆଉ ସଣ୍ଡେ ଦିନ ହିଁ ମୁଁ ଅଧିକ ସଫାସୁଫି କରେ, ମୋତେ ସେଦିନ ଅଫିସ୍ ଛୁଟି ଥାଏ ନା, ସେଥିପାଇଁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ତ ଆଜି ପାଇଁ ଏତିକି ଦେଲେ, ଆଉ କ'ଣ ଭିଡ଼ିଓରେ ଆଉ ନେକ୍ସଟ ଏତିକିରେ ଏଣ୍ଡିଙ୍ଗ କରୁଛୁ। ଆଉ ନେକ୍ସଟ କ'ଣ ଭିଡ଼ିଓ ଆଣିବୁ ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।